ନଦୀ ସେପଟରେ ଯନ୍ତ୍ରଣାରେ ଛଟପଟ ଗର୍ଭବତୀ, ଆଉ ନଦୀ ଏପଟରେ ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣାରେ କଲବଲ ହେଉଥିଲେ ମହିଳା, କେମିତି ହସ୍ପିଟାଲରେ ପହଞ୍ଚିବେ ସେଥିପାଇଁ ସମ୍ପର୍କୀୟଙ୍କ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶୁନଥିଲା। ଠିକ୍ ଏହି ସମୟରେ ମଣିଷ ପଣିଆ ଦେଖାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଗର୍ଭବତୀ ମହିଳାଙ୍କୁ ନିଜ କାନ୍ଧରେ ବୋହି ବୋହି ଆଣି ଆମ୍ବୁଲାନ୍ସରେ ଭର୍ତ୍ତି କଲେ।
Diskusikan diri.
ସେ ଜଣେ ଡ୍ରାଇଭର, ତାଙ୍କ କାମ ହେଲା ଗାଡ଼ି ଚଳାଇବା, ମାସ ଶେଷକୁ ଦରମା ନେଇ ନିଜ ପରିବାର ପ୍ରତିପୋଷଣ କରିବା। କିନ୍ତୁ ଭାବିଲେ ଟିକେ ଦେଖି, ଭାଇଙ୍କ କାମ ଦେଖି ଆପଣଙ୍କୁ ଲାଗୁନି ଏବେ ବି ମଣିଷ ପୁଣିଆ ବଞ୍ଚିଛି? କେବଳ ଗର୍ଭବତୀ ମହିଳା କିମ୍ବା ତାଙ୍କ ପରିବାର ଲୋକେ ନୁହେଁ, ମା ପେଟରୁ ଜନ୍ମ ନେଇଥିବା ପିଲାଟି ବଡ଼ ହେଲା ପର୍ଯ୍ୟନ୍ତ ବି ଏ ଡ୍ରାଇଭର ଭାଇଙ୍କ ସାହାଯ୍ୟକୁ ମନେ ରଖିବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ପଞ୍ଚାୟତର ସାବେରୀ ଗାଁର ପୁଷ୍ପଲତା ବେହେରା ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଫୋନ୍ କରି ଆମ୍ବୁଲାନ୍ସର ବନ୍ଦୋବସ୍ତ ମଧ୍ୟ କରିଥିଲେ। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା ହେଲା, ସେଇ ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ। କେବଳ ରାସ୍ତା ନୁହେଁ, ଗାଁ ଭିତରକୁ ଯିବା ପାଇଁ ହେଲେ ମଝିରେ ଥିବା ନଦୀ ପାର ହେବାକୁ ପଡ଼ିବ, ଯାହାଫଳରେ ଅଧା ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ମହିଳାଙ୍କ ଯନ୍ତ୍ରଣା ଦେଖି ମାନବିକତା ଦେଖାଇବା ସହ ନିଜ କାନ୍ଧରେ ବୋହି ଆଣି ଆମ୍ବୁଲାନ୍ସରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ମା।
ମୁଁ ଡ୍ୟୁଟିରେ ଥିଲାବେଳେ କଲ୍ ପଳେଇ ଆସିଲା ଆମ ଫୋନ୍କୁ, କଲ୍ 108ରୁ କଲ୍ ଆସିଲା, ଆପଣଙ୍କ ଏଠୁ ପେସେଣ୍ଟ ଅଛି, ଆପଣ ଯାଇକି ସେଇଠୁ ନେଇକି ଆସନ୍ତୁ। ମୁଁ ଗଲି ସେ ପାଙ୍ଗା ପଞ୍ଚାୟତର ଗୋଟେ ସବେରୀ ବୋଲି ଗାଁ, ସେଇ ଗାଁ ଗଲାବେଳକୁ ମୁଁ ରୋଗୀକୁ ପାଇଲିନି। ସେଠୁ ଆଶା ଦିଦି ଆସିଥିଲେ, ଆଶା ଦିଦିଙ୍କୁ ନେଇକି ପୁଣି ସେଇ ପେସେଣ୍ଟର ଘର ପାଖକୁ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପହଞ୍ଚି ପାରିଲୁନି, କାହିଁକିନା ମଝିରେ ନଦୀ ଥିଲା। ସେଇଠୁ ଗାଡ଼ିଟା ନଦୀ ଏପଟେ ରହିଲା।
ହଁ। ହଁ।
ଆଶା ଦିଦିଙ୍କ ସାଙ୍ଗରେ ମିଶିକି ଗଲୁ ପେସେଣ୍ଟ ଘରକୁ। ପେସେଣ୍ଟ ଘରଠୁ ପେସେଣ୍ଟକୁ ଆମେ ରେସ୍କ୍ୟୁ କରିକି ନେଇକି ଆସିବା ପାଇଁ ଆଉ ଆମ ପାଖରେ କିଛି ଉପାୟ ନଥିଲା। ଗୋଟେ ଖଟିଆ ସାହାଯ୍ୟରେ ଆମେ ସେଇ ପେସେଣ୍ଟକୁ ବୋହିକି ନଦୀ ପାର କରିକି ଏପଟେ ଗାଡ଼ି ପାଖକୁ ନେଇକି ଆସିଲୁ।
କେବଳ ଜଣେ ମହିଳାଙ୍କ କଥା ନୁହେଁ, ଗାଁକୁ ଖଣ୍ଡେ ଭଲ ରାସ୍ତା ନହେଲେ ହୁଏତ ଆଗାମୀ ଦିନରେ ଏମିତି ଅନେକ ଲୋକ କଷ୍ଟ ପାଇବେ। ଗୁରୁତର ରୋଗୀଙ୍କୁ ଧରି କିଭଳି ହସ୍ପିଟାଲରେ ପହଞ୍ଚିବ ତାହା ସବୁଠୁ ବଡ଼ କଥା। ଅନ୍ତତଃ ଗାଁ ଭିତରକୁ ଆମ୍ବୁଲାନ୍ସ ଯିବା ଭଳି ରାସ୍ତା ଖଣ୍ଡେ ହୋଇଗଲେ ସାବେରୀବାସୀ ନିଶ୍ଚିତ ଭାବେ ଉପକୃତ ହେବେ। ଜିତେନ୍ଦ୍ର ମାଝୀଙ୍କ ଭଳି ସମସ୍ତେ ସହୃଦୟ ବ୍ୟକ୍ତି ହୋଇଥିବେ ଆଉ କାନ୍ଧରେ ରୋଗୀଙ୍କୁ ବୋହି ଆଣିବେ, ତାହା ସମ୍ଭବ ନୁହେଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ଜରୁରୀ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।